ହ୍ୟାଲୋ ଗାଇସ୍, ଆମେ ଚାଲିଲୁ ଜାହାନିଆ ବୁଲିବାକୁ। ହ୍ୟାଲୋ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଜାହାନିଆରେ। ବର୍ତ୍ତମାନ ଆମେ ଭାବିକି ଆସିଥିଲୁ ଗୁରୁବାର ଅଛି, ଲୋକ ଭିଡ଼ ଥିବେ, କିନ୍ତୁ ଆମର ପାଇଲଟ ସାହେବ ଆଉ ଏଠି କାରି ସାହେବଙ୍କ ସହିତ ଆମେ ଆସି ପହଞ୍ଚିଯାଇଛୁ। ପୁରା ହେଭି ଲସ୍, ଲୋକ କେହି ନାହାନ୍ତି, ଆମେ ତିନି ଜଣ ଅଛୁ ମାତ୍ର। ତ ଏମିତି କରି ବୁଲିବାକୁ ଆସିଛୁ। ଆପଣଙ୍କୁ ଆଉ ଟିକେ ଜାହାନିଆର କିଛି ଦୃଶ୍ୟ ଦେଖେଇକି ଏତିକିରେ ଭିଡ଼ିଓ ସାରିଦେବୁ, ଆଉ କିଛି ଅଧିକା ଦେଖେଇବୁନୁ। ଆସି ପହଞ୍ଚି ଯାଇଛୁ ଜାହାନିଆରେ। ଜାହାନିଆରେ ଆଜି ହେଉଛି ଗୁରୁବାର। ଗୁରୁବାରର ଇଏ ହେଉଛି ଦୃଶ୍ୟ, ଯେଉଁଟାକି ଆପଣ ଦେଖିପାରିବେ। ଯଦି ଅନ୍ୟ ଟାଇମ୍ରେ ଆସିବେ, ଦେଖିବେ ଏଯାଏଁ ଆପଣଙ୍କୁ ସମୁଦ୍ରର ଲହରୀ ଦେଖିବାକୁ ମିଳିବନି, କିନ୍ତୁ ଆଜିର ଯେଉଁ ଲହରୀର ତାଣ୍ଡବ ଆପଣ ଦେଖିପାରୁଥିବେ। ଆଉ ଯାହା ରହିଲା ଆପଣ ସବୁ ଦେଖିବେ। ମଜାମସ୍ତି ଆମେ କରିଛୁ ବହୁତ। ଆପଣ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ପୁରା ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଆଉ ସମୁଦ୍ରକୁ ଆସିବେ ମାନେ ନିଜେ ନିଜ ସତର୍କରେ ଆସିବେ, ନିଜେ ସତର୍କର ସହିତ ପାଣି ଭିତରେ ପଶିକି ଯାହା ଖେଳକୁଦ କରିବା କଥା କରନ୍ତୁ। ଆପଣ ଯଦି ସମୁଦ୍ରର ପ୍ରକୃତ ଲହରୀ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁରୁବାରକୁ ଆସିପାରିବେ ଆଉ ସମୁଦ୍ରର ମଜା ନେଇପାରିବେ। ଆପଣ ଦେଖିପାରୁଛନ୍ତି। କିନ୍ତୁ ଏଠି ଆମର ଜାହାନିଆରେ ଦର୍ଶକ, ଆଜି ଗୁରୁବାରଟା ଥିଲା ପୀର ବାବାଙ୍କର ବାର, କିନ୍ତୁ ଆଜି ଏଠି ଦର୍ଶକ ସେତେ ନାହାନ୍ତି। ଫିର୍ ବି ଆମେ ଆସିଛୁ ଏଠି ସେଇ ଜିନିଷ ଦେଖିବା ପାଇଁ। କିନ୍ତୁ ଦେଖିକି ଖୁସି ଲାଗିଲା ଲହରୀର ମଜା। ଲହରୀ ପୁରା ହେଭି ତାଣ୍ଡବ କରୁଛି। ଆପଣ ଦେଖିପାରୁଥିବେ କେଉଁ ଯାଏଁ ଆସିକି ଛୁଉଁଛି, ମାନେ ଲହରୀର ଯେଉଁ ପାଣିଟା। ତ ବର୍ତ୍ତମାନ ଆପଣ ଯଦି ବି ଗୁରୁବାର ଦିନ ଆସୁଛନ୍ତି, କେବେ ବି ଦୟାକରି ପାଣି ଭିତରକୁ ଯିବେନି, କାହିଁକିନା ଲହରୀର ପାୱାର ବହୁତ ଥାଏ ଏ ସମୟରେ। ଆପଣ ଦେଖିପାରୁଥିବେ କେତେ ଉଚ୍ଚର ଲହରୀ ସବୁ ଖେଳୁଛି। ଏଠି ଛୋଟ ପିଲାକୁ ଧରିକି ସେ ଖେଳୁଛନ୍ତି। ତ ଆପଣ ଟିକେ ଧ୍ୟାନ ଦେଇକି ପିଲା ଛୁଆ ନେଇକି ଆସିବେ, ତ ସତର୍କତା ସହିତ ଆପଣ ଆସିପାରିବେ। ତ ଆମେ ଏତିକି ଏ ଭିଡ଼ିଓରେ ଦେଖେଇକି କହିବୁ। ମୌସମ ପୁରା ଅସମ ଟାଇପ୍ର ହେଇଛି, ଆପଣ ଦେଖିପାରୁଥିବେ। ଆଉ ଏଠି ଆମର ମେନ୍ ସାର୍ ବି ଚାଲି ଚାଲିକି ଆସୁଛନ୍ତି ଟୋପି ଲଗେଇ, କିନ୍ତୁ ବର୍ଷାର ପ୍ରକୋପ ଅଛି ଆମ ଉପରେ। ମୌସମ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ମୌସମର ନଜାରା ଏଠି ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଏଇଟା ଦେଖିପାରୁଥିବେ। ସେଇ ଖୁସିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଲହରୀର ମଝିରେ ଠିଆ ହେଇଛୁ। ଇଏ ଢେଉ ସବୁ ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ ଆସିକି ଏଠି ମାଡ଼ ହେଉଛି, ପୁରା ଟୋଟାଲି ଗୋଡ଼କୁ ଭିଡ଼ି ନେଉଛି। ଆପଣ ଇଏ ଭୁଲ କରିବେନି ଆମେ ଯେଉଁ ଭୁଲ କରୁଛୁ। ଯଦି ଆପଣ ଏ ଭୁଲ କରୁଛନ୍ତି, ଭିତରକୁ ଯିବାର ସମ୍ଭାବନା ବହୁତ ରହୁଛି। ଇଏ ସମୁଦ୍ର କୂଳକୁ ଆସିବେ, ଯଦି ଗୋଡ଼ ନ ଧୋଇବେ, ଆପଣ କାହିଁ ଆଉ ଆସିବେ ସମୁଦ୍ରକୁ? ଘରେ ବସିଥାନ୍ତେ ତାଠୁ ବେଟର। ମୁଁ କହିଦେଲି ବୋଲି ଆପଣ କ'ଣ ତା ଭିତରକୁ ଯିବେନି? ଯିବେ ନା, ମଜା ନହେଲେ କୁଆଡ଼ୁ ଆସିବ? ସମୁଦ୍ରର ଲହରୀ ସହିତ ଯଦି ନ ଖେଳିବେ, ଆଉ ମଜା କୁଆଡ଼ୁ ଆସିବ? ରେଟ୍ରେ ସବୁ ତାଣ୍ଡବ କରୁଛି, ମଜା ଲାଗୁଛି କିନ୍ତୁ ଦେଖିକି ଦୃଶ୍ୟ। ଦେଖିପାରୁଥିବେ ଆମର ମହାଶୟ ସମୁଦ୍ରର ରାଜା କଙ୍କଡ଼ାକୁ। ଆଉ ସମୁଦ୍ର ବର୍ତ୍ତମାନ ଶାନ୍ତ ହେବା ଅବସ୍ଥାରେ ଆସିଲାଣି, ସନ୍ଧ୍ୟା ହେବାକୁ ଗଲାଣି, ଆହୁରି ଡେଞ୍ଜର ହେବ ସମୁଦ୍ର। ଆମେ ଆଉ ଟିକେ ଆପଣଙ୍କୁ ଯାଇକି ଆଗରୁ ଦେଖେଇବୁ। ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରା ମାଟି ଖୋଳା ଢେଉ ସବୁ ଉଠୁଛି ଏଠି। ମାନେ ସୌନ୍ଦର୍ଯ୍ୟ ନିଜକୁ ଏତେ ଟାଣି ରଖୁଛି, ମାନେ ଟୋଟାଲି ବାହାରିବାକୁ ଇଚ୍ଛା ହେଉନି, କିନ୍ତୁ ୟା ଭିତରକୁ ଯିବାକୁ ବି ଇଚ୍ଛା ହେଉନି। ତ ୟା ଭିତରେ ଆମେ ମାନେ ଫସି ଯାଇଛୁ। ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ ଲହରୀ ଆସୁଛି। ବର୍ତ୍ତମାନ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା। ସମୁଦ୍ର କୌଣସି ଜିନିଷ କାହିଁ ତା ଭିତରେ ରଖେନି, ଯେଉଁଟା ନିଏ ସେଇଟା ଫେରେଇ ନିଏ। ତ ବର୍ତ୍ତମାନ ଆମେ ଗୋଟେ ବୋଟଲଟା ଫୋପାଡ଼ିବା, ସେଠି ଗୋଟେ ଭାସୁଛି, ତାକୁ ନେଇକି ଆଣିକି ଫୋପାଡ଼ିଲା ପରେ ଦେଖିବା ସେ ଆମକୁ ଆଣିକି ଦେଉଛି ନା ନାହିଁ। ପୁରା ଜାଭଲିନ୍ ଥ୍ରୋ କରିବା ତା ଭିତରେ ନେଇକି।
ବର୍ତ୍ତମାନ ଆମେ ଏ ବୋଟଲଟାକୁ ନେଇକି ଯାଉଛୁ, ତା ଭିତରକୁ ଫୋପାଡ଼ିବୁ, ଦେଖିବୁ ଯେ ଏ ବୋଟଲଟା ଫେରୁଛି ନା ନାହିଁ। ତ ଏଇଟା ଆଜି ସବୁଠୁ ବଡ଼ ଏକ୍ସପେରିମେଣ୍ଟ ଚାଲିବ। ୟା ପରେ ଆମର ପାଇଲଟ ଆସିବି। ଆମର ୟା ପରେ ଆମର ପାଇଲଟ ଆସିଫ ବି ୟାକୁ ନେଇକି ଥରେ ଫୋପାଡ଼ିବେ। ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖିବାକୁ ମିଳିବ। ଯିବା ଆଗେ କସି କସି ହବ। ପାଣି ଯାବ ନା। ବର୍ତ୍ତମାନ ମୁଁ ବୋଟଲଟାକୁ ଫୋପାଡ଼ିକି ଆସିଛି ଏରି, ଦେଖିବା ସେ ବୋଟଲଟା ଆମ ପାଖକୁ ଆସିକି ପହଞ୍ଚୁଛି ନା ନାହିଁ। ବର୍ତ୍ତମାନ ଗୋଟେ ବହୁତ ବଡ଼ ଢେଉଟେ ଆସିଥିଲା, ଆପଣଙ୍କୁ ଦେଖେଇ ପାରିଲୁନୁ। ଏଠି ସବୁ ଲୋକ ମାନେ ସବୁ ଓଦା ହେଇକି ପଡ଼ିଛନ୍ତି, ପାଣି ପୁରା ଟୋଟାଲି ସେ ଉପର ଯାଏଁ ଆସିକି ପହଞ୍ଚିଥିଲା। ବୋଟଲ ଆମର ଆସିକି ଆମ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆସିଫ ଆମର ନେଇକି ଯିବେ ତା ଭିତରକୁ, ଜାଭଲିନ୍ ଥ୍ରୋ କରିବେ। ଆପଣ ଦେଖିପାରିବେ ବୋଟଲଟା କେତେ ସମୟରେ ଆସୁଛି ରିଟର୍ନ। ଓ ନୋ, ଇଏ ମିସ୍ ହେଇଗଲା। ଇଏ ସାଙ୍ଗେ ସାଙ୍ଗେ ଆସିଲା ରି ଏ ବୋଟଲ, ଇଏ ବୋଟଲ ସାଙ୍ଗେ ସାଙ୍ଗେ ଆସିଲା ହେରି। ଆପଣଙ୍କୁ ଆଉ ଥରେ ସେ ବୋଟଲଟାକୁ ଫୋପାଡ଼ିକି ଆମେ ଦେଖେଇବୁ। ଓ, ଆପଣ ଦେଖିପାରୁଥିବେ କେଉଁ ଯାଏଁ ପାଣି ଆସି ଛୁଉଁଛି। ପାଣିର ପୁରା ଯେଉଁ ଜୁଆରର ଯେଉଁ ବଳ, ଯେଉଁଟା ଆଜି କହନ୍ତି ଗୁରୁବାର, ପୁରା ହେଭି ତାଣ୍ଡବ ମଚଉଛି। ଦେଖନ୍ତୁ କେଉଁ ରୂପରେ ସେ ତାଣ୍ଡବ କରୁଛି ଜୁଆର। ଜୁଆର ଭଟା ସବୁ ଏଠି ଚାଲିଛି। ଆସିଫ ତା ଭିତରକୁ ଯାଇଛି। ଏ ନା ଭାଇ ସାହେବ, ପୁରା ଇଏ ପୁରା ଜାଭଲିନ୍ ଥ୍ରୋର ପୁରା ମାନେ ନାଁ ବୁଡ଼େଇ ଦେବେ। ବର୍ତ୍ତମାନ ସେ ବୋଟଲଟା ଆସିଲା, ଆଉ ଥରେ ଆମେ ଫୋପାଡ଼ିବୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଜୁଆର ମାନେ କେଉଁ ଲେବୁଲ୍ ଯାଏଁ ଏଠି ଉପରକୁ ଆସୁଛି, ଆପଣ ପୁରା ଦେଖିପାରୁଥିବେ। ପୁରା ମୁହାଁମୁହିଁ ହେଇଯାଉଛି, ଲୋକମାନେ ପୁରା ଡରିକି ତା ଉପରେ ବସି ପଡ଼ିଲେଣି। ବୋଟଲ ଆମର ଆସି ପହଞ୍ଚି ଯାଇଛି। ଆମେ ବୋଟଲକୁ ରିସିଭ୍ କଲା ପରେ ପୁଣି ଆପଣଙ୍କୁ ମୁଁ ଆଉ ଥରେ ବୋଟଲ ଫୋପାଡ଼ି ଦେଖୁଛି। ବୋଟଲ ବର୍ତ୍ତମାନ ସେ ବହୁତ ଭିତରେ ତାକୁ ଫୋପାଡ଼ି ସାରିଛୁ। ଦେଖିବା ସେ କେତେ ସମୟ ଭିତରେ ଆସିକି ସେ ପହଞ୍ଚୁଛି। ବୋଟଲ ବର୍ତ୍ତମାନ ଏଇଠି ଭାସୁଛି।
ପଇସା ବ୍ୟାଗ।
ବର୍ତ୍ତମାନ ସଞ୍ଜ ହେବାକୁ ଆସିଲାଣି, ଢେଉର ତାଣ୍ଡବ ଆହୁରି ଜୋରିଆ ଚାଲିବ। ସଞ୍ଜ ହେଇଗଲାଣି, ଆମେ ଫେରି ଚାଲିଲୁଣୁ।
ଆପଣ ଦେଖିପାରୁଥିବେ, ସବୁ ଲୋକ ବି ଫେରି ଚାଲିଛନ୍ତି ତାଙ୍କ ଘରକୁ। ତ କିନ୍ତୁ ଫ୍ୟାମିଲି ସାଙ୍ଗରେ ଆସିଲେ ଦେଖିକି ରହିବେ ଟିକେ, ନହେଲେ ବହୁତ ହଇରାଣରେ ପଡ଼ିବେ। ତ ଏ ଭିଡ଼ିଓରେ ଏତିକି, ଧନ୍ୟବାଦ।